ଅଲୋଡ଼ା ହେଲା ସଦ୍ୟଜାତ ଶିଶୁପୁତ୍ର, ମୃତ ଘୋଷଣା କଲା ବଡଚଣା ମେଡିକାଲ୍ ଟିମ୍। ବଡଚଣା ପୋଲିସର ତଦନ୍ତ ଜାରି। ସୂଚନା ଅନୁସାରେ ଯାଜପୁର ଜିଲ୍ଲା ବଡଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ନିକଟସ୍ଥ ଶୁଙ୍ଗୁଡ଼ା ପୋଲ ତଳୁ ଆଜି ସନ୍ଧ୍ୟା ସମୟରେ ଏକ ସଦ୍ୟଜାତ ଶିଶୁପୁତ୍ର ପଡ଼ିଥିବା ବେଳେ ଜନ୍ମ ନାଡ଼ ଲାଗି ରହିଥିବା ସ୍ଥାନୀୟ ଲୋକେ ଦେଖିବାକୁ ପାଇଥିଲେ। ଏହି ଖବର ସଙ୍ଗେ ସଙ୍ଗେ ବଡଚଣା ଥାନାକୁ ସ୍ଥାନୀୟ ଲୋକେ ଜଣାଇବା ପରେ ପୋଲିସ ବଡ଼ ମେଡିକାଲକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ମେଡିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶିଶୁପୁତ୍ରଟିକୁ ମେଡିକାଲ ନେଇଥିଲେ। ପରେ ସେଠାରେ ଶିଶୁପୁତ୍ରକୁ ଡାକ୍ତର ମୃତ ଘୋଷଣା କରିଥିଲେ। ବଡଚଣା ପୋଲିସ ଏହି ନବଜାତ ମୃତ ଶିଶୁଟିକୁ କିଏ ପକାଇଲା ବା କେମିତି ଆସିଲା ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛି। ବଡଚଣାରୁ ମାନିନୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ରାଜ୍ୟରେ କେତେ ହୋଇଛି ବିକାଶ?